ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମୟୂରଭଞ୍ଜ ଫେରୁଛନ୍ତି। ଆସନ୍ତା ମଙ୍ଗଳବାର ଏହି ଟ୍ରେନ୍ ବାରିପଦାରେ ପହଞ୍ଚିବାକୁ ଥିବାରୁ କରୋନା ଭୂତାଣୁ ସଂକ୍ରମଣର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିବାରେ ଲାଗିପଡ଼ିଛନ୍ତି। ଏନେଇ ରବିବାର ଅପରାହ୍ନ ସମୟରେ ଖୋଦ୍ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମା ସ୍ମିତ ପୁରୁଷୋତ୍ତମ ଦାସ ମିଳିତ ଭାବେ ପ୍ରଥମେ ସ୍ଥାନୀୟ ଭଞ୍ଜପୁର ରେଳ ଷ୍ଟେସନ ଏବଂ ପରେ ବାରିପଦା ରେଳ ଷ୍ଟେସନରେ ପହଞ୍ଚି ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ରେଳ ଷ୍ଟେସନରେ ସ୍ଥିତି ସମୀକ୍ଷା ସମୟରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ଓ ରେଳ ବିଭାଗ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରବାସୀମାନେ ଫେରୁଥିବା ରେଳ ଷ୍ଟେସନରେ କୌଣସି ଆପତ୍ତିକର ପରିସ୍ଥିତି ନ ଉପୁଜିବା ପାଇଁ ବିଶେଷ କରି ରେଳ ବିଭାଗ ଓ ସୁରକ୍ଷା କର୍ମୀମାନେ ତତ୍ପର ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀମାନେ ଭୁବନେଶ୍ୱର ରେଳ ଷ୍ଟେସନରୁ ମୟୂରଭଞ୍ଜ ଫେରୁଥିବାରୁ ବାରିପଦା ଷ୍ଟେସନରେ କରୋନା ସଂକ୍ରମଣ ଆଶଙ୍କା ରହିଛି। ସେଥିପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ବାରିପଦା ରେଳ ଷ୍ଟେସନରେ ହିଁ ସ୍ଥାନୀୟ ଭଞ୍ଜପୁର ରେଳ ଷ୍ଟେସନରେ ଅଟକାଇବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଜିଲ୍ଲାକୁ ପାଖାପାଖି 1200ରୁ ଅଧିକ ପ୍ରବାସୀ ଫେରିବାକୁ ଥିବାରୁ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳରେ ସଂଗରୋଧକ କେନ୍ଦ୍ରକୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। କରୋନା ସଂକ୍ରମଣ ରୋକିବା ପାଇଁ ମଙ୍ଗଳବାର ବାରିପଦା ରେଳ ଷ୍ଟେସନ ସମେତ ସମ୍ପୂର୍ଣ୍ଣ ବାରିପଦା ସହରକୁ ସଟ୍ଡାଉନ୍ ରଖାଯାଇପାରେ ବୋଲି ସୂଚନା ମିଳିଛି। ଦୀର୍ଘଦିନ ପରେ ପ୍ରବାସୀମାନେ ମୟୂରଭଞ୍ଜ ଫେରୁଥିବାରୁ ସେମାନେ ଯେମିତି ରେଳ ଷ୍ଟେସନ ପରିସୀମା ବାହାରକୁ ନ ଯାଇପାରିବେ, ସେ ନେଇ ସୁରକ୍ଷାକର୍ମୀମାନେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ କହିଛନ୍ତି। ସୂଚନା ଅନୁସାରେ, ବିଭିନ୍ନ ରାଜ୍ୟକୁ ଶତାଧିକ ସଂଖ୍ୟାରେ ପ୍ରବାସୀମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରୁ ପୁଣି ଟ୍ରେନ୍ ଯୋଗେ ମୟୂରଭଞ୍ଜକୁ ଆସିବେ।
ହଁ, ଟ୍ରେନ୍ ଆସିବାର ପ୍ଲାନ୍ ଅଛି ବାରିପଦାରେ। ତାକୁ ନେଇକରି ଆମର ପ୍ରଶାସନ ପ୍ରସ୍ତୁତ ଅଛି ଆଉ ସବୁ ଆରେଞ୍ଜମେଣ୍ଟ କରାହେଉଛି। ଆମେ ଆଶା କରୁଛୁ କି ଯେତେ ବି ପ୍ରବାସୀ ଆସୁଛନ୍ତି ବାରିପଦାକୁ, କାହାକୁ ବି କିଛି ଅସୁବିଧା ହେବନି।
ମୟୂରଭଞ୍ଜରୁ ପ୍ରୀତମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।